ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ଗୁରୁପାଲି ଗାଁର ଏକ ଆଦିବାସୀ ଝିଅ ସନ୍ଧ୍ୟା ସମୟରେ ନିଜ ଘରେ ଏକୁଟିଆ ଥିବାବେଳେ ଏହାର ସୁଯୋଗ ନେଇ ସେହି ଗ୍ରାମର ତିନି ଜଣ ଯୁବକ ଆସି ପ୍ରଥମେ ଗାଳିଗୁଲଜ କରିବା ପରେ ଅଚାନକ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଝିଅ କିଛି ଭାବିପାରିଲା ନାହିଁ, କାହିଁକି ଏମାନେ ଏମିତି ଆକ୍ରମଣ କଲେ। ଆଉ ଜୋର ଜୋର ଡାକିବା ପରେ ପାଖରେ ଥିବା ତାଙ୍କ ପଡ଼ୋଶୀ ପହଞ୍ଚିବା ପରେ ଦୁର୍ବୃତ୍ତମାନେ ଦୌଡ଼ି ପଳାଇ ଯାଇଥିଲେ। ଯାହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲକୁ ପଠାଇଥିଲେ। ତେବେ ଗ୍ରାମବାସୀମାନେ ଥାନାକୁ ଆସି ଧାରଣା ଦେବା ସହ ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଧରି କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରାଯାଇଛି। ପୋଲିସ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବେ ବି ଖୁଲମଖୁଲା ବୁଲୁଥିବା ଲୋକେ କହିଛନ୍ତି।
ମୋର୍ ନାଁ ବିପିକା ମିର୍ଦ୍ଧା। ଚାରି ଜଣ ହେଇକରି ତାପରେ ଆଇଲେ ଆଉ ଆମର ଝିଅକେ ମାରପିଟ କଲେ। ପହେଲା ପରମାନନ୍ଦ ଘିଚି କରି ଆନି ପକାଲା ଆମର ଝିଅକେ ଘର ଭିତରୁ। ର ର, କାଁ ଥିଲା କି ତୁଇ ଆଇଛୁ ବୋଇଲୁ ବୋଲେ, ନାଇଁ, ର ର ର ର, ଟିକେ କଥା ବୁଝ, ଘର ଲୋକ ହେଇ ନେଇ ନ କହିଲୁ ବୋଲେ ସେ ପୁରା ତ ଘିଚି ଆନି ହେଲା ଆମର ଝିଅକେ। ଆଉ ମୋର୍ ପୁଅକେ ହିଁ ଗୋଟେ ଘିଚି ଆନି ଆସିକରି ସେନେ ପୁରା ଗେଟିନେ ପୁରା ଆପସି ଦେଲା। କାଁ ଥିଲା କି ଯେ ସେଟା ଆମେ ନାଇଁ ବୁଝି। ର ର ର ର କହିଛୁ, ସେ ନାଇଁ ବୁଝିଲା। ଆଉ ହେନୁ ଏତକର ସେମାନେ ହେତକର ଗୁଣ୍ଡା ମାନେ ଦୁଇଟା ଆସିକରି ଲଦି ଦେଲେ।
ମୋ ନାଁ ସୋନିଆ ପ୍ରଧାନ, ମୁଁ ଗୁରୁପାଲି। ପରମାନନ୍ଦ କିଷାନ ଦୁଇଟା ଗୁଣ୍ଡା ଧରିକି ଯାଇଥିଲା, ମତେ ଧମକ ଚମକ କଲା, ହତିଆର ଧରିକରି ଯାଇଥିଲା ଆଉ ସେମାନେ ମତେ ମାରିଛନ୍। ମତେ ହପକା ଢପକା କଲେ ଆଉ ମୁଡ଼େ ମାରିଲେ ସାର୍, ମୁଡ଼େ ମାରିଲେ। ଲେଡିଜ ଗୁଟେକେ ଘରକେ ଢୁକି କରି ପିଟିଛେ, ଯେହେତୁ ସେ ଖୁଲା ବୁଲୁଛେ, ମତେ ନ୍ୟାୟ ମିଲୁ ସାର୍, ସେ ତାକେ ସଜା ହଉ। ସେ ଆଗ ମତେ ହାତ ଲଗାଲା ବୋଲି ସେ ଦୁଇ ଜଣ ଗୁଣ୍ଡା ବି ମତେ ପିଟିଛନ୍।
ଘରେ ବାପା ଥାଇନି, ଭାଇମାନେ ଥାଇନି, ବାରିଆଡେ ଥିଲେ ସଭେ। ବୋଲେ ତାକେ ଯେତେ ଖନେ ପିଟିଲେ, ଡାକଲା ବେଲେ ମା ଆଉ ଆମେ ଗଲୁ।
ଲାଲି ମା।
ମୋର୍ ଭାଇ ଆଇଲା ଛଡ଼େ ବେଲେ ମୋର୍ ଭାଇ କେ ବି ପିଟିଛନ୍।
ଛୋଟ ଛୁଆ ଧରି କରି ମତେ ଛଡେଛେ।
ମୋର୍ ଭାଇ ଆଇଲା ଛଡ଼େ ବେଲେ ମୋର୍ ଭାଇ କେ ବି
ମୋର୍ ଭାଇ କେ ବି ଉଣ୍ଡେ।
ମୋ ନାଁ ହେଉଛି ଅଜେଶ ରଞ୍ଜନ ବେହେରା। ମୁଇଁ ST SC ବିକାଶ କମିଟିର ପ୍ରେସିଡେଣ୍ଟ ଅଛେ, ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଙ୍ଗାଲି ବ୍ଲକର। ଏଇଟା ଆମର ଗୋଟେ ଆଦିବାସୀ ଝିଅ, ତାର ଉପରେ ଗୋଟେ ଅନ୍ୟାୟ ଅତ୍ୟାଚାର ହେଇଛେ, ଯେନ୍ଟାକି ଆମେ ଶୁଣବାର୍କେ ପାଇଛୁଁ। ପରମାନନ୍ଦ କିଷାନ ଯିଏକି ମୁଖ୍ୟ ଅଭିଯୁକ୍ତ ଏ, ତାର ସାଙ୍ଗେ ଦୁଇଟା ତାର ଭଡ଼ାଟିଆ ଗୁଣ୍ଡା ଆସିଥିଲେ ଆଉ ତାଙ୍କର ଘରକେ ଯାଇକିରି ସେ ଝିଅକେ ଦୁର୍ବ୍ୟବହାର କରିଛନ୍ ଆଉ ତାକେ ପିଟାମରା କରିଛନ୍, ଯେନ୍ଟାକି ଗୋଟେ ଦୁର୍ଭାଗ୍ୟର କଥା। ଆମେ ଗୋଟେ ଝିଅ ଗୁଟେକେ ପୁଅମାନେ ଆସିକିରି ପିଟାମରା କରବାଟା ଏଇଟା ଗୋଟେ ଅତି ଦୁର୍ଭାଗ୍ୟଜନକ କଥା। ଆଉ ସେଟା ବି ଗୋଟେ ଆଦିବାସୀ ଝିଅକେ, ତାର ବୟସ ହେଉଛି 22 ବର୍ଷ, ସେ ବିହା ବି ନୁହେଁ, ତାକେ ଗୋଟେ ଏଇ ଟାଇପ୍ର ଯେନ୍ ବ୍ୟବହାର ଦେଇଛନ୍, ଏଥିର୍ଲାଗି ତାର ହୁଏତ ତାର ମାନେ ତାର ଭବିଷ୍ୟତରେ ଏଇଟା ଗୋଟେ ଦାଗ ଲାଗିପାରେ। ଆଉ ଆମେ ଚାହୁଁଛୁ ଯେ ତାର କେନ୍ତା ନ୍ୟାୟ ହଉ। ଆଉ ଅଭିଯୁକ୍ତ ଯେ ମୁଖ୍ୟ ଅଭିଯୁକ୍ତ ଆମେ ଦେଖୁଛୁ ଯେ ସେ ବାହାରେ ବୁଲୁଛେ ଖୁଲମ ଖୁଲା, ଯେନ୍ଟାକି ନାଇଁ ହେବାର୍ କଥା। ନ୍ୟାୟ ସମସ୍ତଙ୍କ ଲାଗି ସମାନ ଏ ଆଉ ସମସ୍ତଙ୍କୁ ନ୍ୟାୟ ମିଲୁ, ଏଇଟା ଆମର ଦାବି ଏ। ଆଉ ଯେହେତୁ ମୁଇଁ ଗୋଟେ ST SC ବିକାଶ କମିଟିର ପ୍ରେସିଡେଣ୍ଟ ଏ, ମୋର ମୁଖ୍ୟ ଦାବି ରହିବା କି କେନ୍ସି ବି ଗୋଟେ ଆଦିବାସୀ ହରିଜନ ମହିଳାକେ ଉପରେ ଯଦି କେନ୍ସି ବି ଅତ୍ୟାଚାର ହେବା, ମୁଇଁ ସେନ ଆୱାଜ ଉଠାମି ଆଉ ନ୍ୟାୟ ଲାଗି ଠିଆ ହେମି।
ଆପଣ ଆଜି ଥାନାକେ ଆସିଲେ, ସାର୍ କାଣା କହିଲେ?
ସାର୍ କହିଲେ ଯେ ଆମର ଇନଭେଷ୍ଟିଗେସନ୍ ଚାଲିଛେ ଆଉ ଅଭିଯୁକ୍ତମାନଙ୍କୁ ଉଚିତ ନ୍ୟାୟ ଦିଆହେବା ବୋଲି ସେମାନେ ଆମକୁ ଆଶ୍ୱାସନା ଦେଇଛନ୍। ବାକି ପ୍ରଶାସନ ତାଙ୍କର କାମ କରବା ଆଉ ଆମେ ଦାବି ରଖମୁ ଯେତେ ଜଲ୍ଦି ମାନେ ଦୋଷୀକେ ଦଣ୍ଡ ମିଲବା, ସେଟା ଆମେ ଦାବି ରଖମୁ।
ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।